ହେ, ତମେ ମୋ ପଇସା ଫେରେଇଲ, ଏତେ କଥା ମତେ ଶୁଣିବାର ନାହିଁ। କାହିଁକି କାହିଁକି? ହଁ, ଦିନେ ହେଲେ ତ ତମ ପଇସାରେ ମତେ ବୁଲିବାକୁ ନବନି। ହଁ, ସେଇଥିରେ ପୁଣି ମୋଠୁ ପଇସା ମାଗିକି ନେଇକି ଯିବ। ବୁଲେଇବା କଥା କହିଲା ବେଳକୁ ତମ ଛାତି ଫାଟି ଯାଉଛି ନା? ହେ, ରଖ ତମ ଚାକୁଳିଆ କଥା, ମୋ ଆଗରେ ବେଶୀ ଭଟର ଭଟର ହୁଅନି। ତମକୁ ତ କହିଲି ମୋ ପଇସା ମତେ ଫେରାଅ ବୁଲିବା, ତମକୁ କହିଲେ କ'ଣ ଶୁଭା ଯାଉନି? ମୁଁ ଜାଣିନି, ତମେ ଆଣିକି ମୋ ପଇସା ଫେରେଇଲ। ମୁଁ ତମକୁ ଗାଁ ମୁଣ୍ଡରେ ଅପେକ୍ଷା କରିଥିବି, ଚୁପଚାପ ଆଣିକି ମୋ ପଇସା ଦେଇଦେବ। ବୁଲେଇବା କଥା କହିଲା ବେଳକୁ ବୁଲିବାକୁ ମତେ ନେଇକି ଯିବେନି, ଆଉ ସେଥିରେ ପୁଣି ପଇସା ଖାଲି ମାଗିକି ନେଇଯିବେ ମୋଠୁ ଝଡ଼େଇକି। ଦରକାର ନାହିଁ ମୋର, ଆଉ ତମ ସାଥିରେ ରହିବାର ଇଚ୍ଛା ନାହିଁ, ବୁଝିଲ? ମୁଁ ତମ ସାଥିରେ ବ୍ରେକଅପ୍ କରିନେବି। ହେଇଟି କହିଦଉଛି, ସେଇଭଳିଆ ଚିଲେଇବନି ମୋ ଉପରେ, ନହେଲେ ମତେ ଚିହ୍ନିନ, ଚଢ଼ିଯିବି ତମ ଉପରକୁ। ବେଶୀ କଥାବାର୍ତ୍ତା କରିବନି ମୋ ଆଗରେ। କୋଉ ଦିନ ବା ସେଇଦିନ ଖାଲି 10 ଟଙ୍କାର ଗୁପଚୁପ ଦେଲ ଯେ, ସେ 10 ଟଙ୍କାର ପୁଣି 5ଟା ଗୁପଚୁପ ଦେଲା। କଣଟା ଦେଇ ଦେଇଛ ବା, ଭାରି ବଡ଼ କାମ କରିଦେଲା ଭଳିଆ କଥାବାର୍ତ୍ତା କରୁଛ। ହଁ, ଗୁପଚୁପ ଫେରେଇବି ତମର। ତମେ ମୋ ପଇସା ଫେରାଅ, ଏତେ କଥା କୁହନି ମତେ। କଣ ଚପଲ ବାହାରିଛି? ଚପଲ ଦିଆଳିଆ ଲୋକଟା। ହଁ, ମନ୍ଦିରରୁ କାହା ଚପଲ ଚୋରି କରିକି ନେଇକି ଆସିକି ମତେ ହାବୁଡ଼େଇ ଦେଲ, ସେଇଥିରେ ପୁଣି କଥା କହୁଛ। ସେ ଝିଅ ପୁଣି ପଛରେ ଆସିକି ତା ଚପଲକୁ ଦେଖିକି ମତେ ମାଗିକି ନେଇକି ପଳେଇଗଲା। ମୁଁ ଖାଲି ପାଦରେ ଚାଲି ଚାଲିକି ଆସିଲି। ଅଧିକ କଥା କଣ କହୁଛ ବା? ହଁ, ଚୋରି କରିକି ତା ଚପଲ ଆଣିକି ମତେ ଦବ, ସେଇଥିରେ ପୁଣି ଫୁଟାଣି ମାରି କଥା କୁହାହଉଛି। ନାହିଁ ସେ ଚପଲ ମୋ ପାଖରେ, ସେ ଝିଅ ଦେଖିକି ନେଇଗଲା, କହିଲା ଏଇଟା ବା ମୋ ଚପଲ। ସେଇଥିରେ ପୁଣି ଗୋଟେ ଚିହ୍ନଟେ ଦେଇଥିଲା, କଣ ତାରା ଭଳିଆ ଗୋଟେ ଚିହ୍ନଟେ ଦେଇଥିଲା। ତାକୁ ଦେଖିକି କହିଲା ଏଇଟା ବା ମୋର, ସେ ନେଇଗଲା। ଆମକୁ କଣ ତାକୁ କହିଥାନ୍ତି ବା? ନିଜେ ଚୋରି କରିକି ଆଣିକି ଦଉଛି, ବେଶୀ କଥା କହୁଛି। ମୋ ପଇସା ଦେଇଦିଅ, ମୁଁ ଜାଣିନି। ହେ, ରଖ ତମ ବଟର ବଟର ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ମୋ ପଇସା ଚୁପଚାପ ଆଣିକି ଦିଅ, ମୁଁ ଗାଁ ମୁଣ୍ଡରେ ଅପେକ୍ଷା କରୁଛି ତମର। ମୁଁ ବ୍ରେକଅପ୍ କରିବି, ବୁଝିଲ? ବ୍ରେକଅପ୍ ଜାଣିପାରୁନ ବୋଧେ। ଫୋନଟା କାଟିଦିଏ, ବେଶୀ ଚବର ଚବର ହଉଛି ମୋ ଆଗରେ। ଇଲୋ ବୁଲୁ, ଏମିତି କଣ ଠିଆ ହେଇକି ଡରଉଥିଲ ବୁଢୀ?
ନାଇଁ ଲୋ, ଡରେଇବି କଣ ପାଇଁ? ମୁଁ ଏଇ ଆସିକି ପହଞ୍ଚିଲି ବା। ଆଇଲା ବେଳକୁ ଦେଖିଲି ତ ତୁ ଏଠି ଠିଆ ହେଇଛୁ, ତୋ ପାଖକୁ ଟିକେ ପଳେଇ ଆଇଲି ଆଉ।
ଆଉ ତୁ ଉଠୁ, ମୋ ମନ ଭଲ ନାହିଁ, ମୁଁ ଯିବି ଆରେ ଘରକୁ।
ଆଲୋ, କଣ ହେଇଛି ବା? ହଁ, ଏତେ କାହିଁକି ବା ମନ ଦୁଃଖ କରୁଛୁ?
ମୁଁ ତତେ କିଛି କହିପାରିବିନି, ମତେ କିଛି ପଚାରନା।
ଆଲୋ, ତୁ ନ କହିଲେ କଣ ହେଲା, ମୁଁ ତ ଆଖି ଦେଖିକି ସବୁ ବୁଝିପାରୁଛି ଲୋ। ଆଉ ତୁ ମାସିକିଆ ପାୱାର ପ୍ଲସ୍ କାହିଁ ପକଉଛୁ ବା? ସେ ବା ଡେଟ୍ ହେଲେ ସରିଯିବ। ଅନଲିମିଟେଡ୍ ପକଉନୁ, ହଁ, ନନଷ୍ଟପ୍ ଚାଲିବ।
ମାନେ?
ଆଲୋ, ମାନେ କ'ଣ ପଚାରୁଛୁ? ତୁ ଯୋଉ ଘଇତା କରୁଛୁ, ଆଉ ଟେମ୍ପରାରୀ ଘଇତା କାହିଁ କରୁଛୁ ବା? ପରମାନେଣ୍ଟ ଘଇତା କରୁନୁ। ଟେମ୍ପରାରୀ ଘଇତା କରିବୁ ତ ଏଇଭଳିଆ ଦିନ ଦେଖିବୁ।
ହଁ, ତୁ ସବୁ ଶୁଣିଦେଲୁ କିଲୋ ବୁଢୀ?
ହେଲେ ହଁ ବା, ତୁ କଥା ହଉଥିଲା ବେଳେ ମୁଁ ଟିକେ କାନେଇକି ଥିଲି, ଶୁଣିଦେଇଛି। ହି ଏ ହେଇ ଶୁଣୁ ବା, ଏ ବାନା ବାତ୍ରା ଟୋକା ଗୁଡ଼ାକୁ କାହିଁ ପସନ୍ଦ କରୁଛୁ? ଭଲ ପୁଅ ଦେଖି ଗୋଟେ ବାହା ହେଇଯାଉନୁ। ହାଁ?
ଆଉ ଭଲ ବା ଦେଖିଥିଲି, ଆଉ ସେ ଭଲରୁ ଭେଲ ହେଇଯିବ ବୋଲି ମୁଁ କେମିତି ଜାଣିବି?
ଆଲୋ, ତମେ ତ ଅଣ୍ଡି ଅଣ୍ଡି ଛୁଆ ଗୁଡ଼ାକୁ, ତମମାନଙ୍କର ଭଲ ମନ୍ଦ ବିଷୟରେ ତମମାନଙ୍କୁ କ'ଣ ଜଣାବା? ହଁ, ମତେ ପଚାରୁନୁ, ମୋ ନଜରରେ ଗୋଟେ ପୁଅଟା ଅଛି ଲୋ, ଭଲ ପୁଅଟା, କହିବୁ ଯଦି ବାହା କରେଇଦେବି ତା ସାଥିରେ। ସେ ପୁଅ ପୁଣି ଗୋଟେ ଚାଉଳର ଗଡ଼ାଲ, ଜାଣିନୁ? ହଁ, ତା ବାପା ମାର ଗୋଟିଏ ବୋଲି ପୁଅ, ବେକରେ ଚେନ୍ ଫେନ୍ ପକେଇକି ବୁଲୁଥିବ ଟୋକା ଖଣ୍ଡକ, ଭାରି ବଡ଼ ଲୋକିଆ ଘରର ପୁଅ ନା। ତୁ ଯଦି କହିବୁ ମୁଁ କଥାଟା ଆଗକୁ ବଢ଼େଇବି। କ'ଣ କହୁଛୁ, କଥା ବି?
ବୁଢୀ ନଜରରେ ଭଲ ପୁଅ ଅଛି। ଏଇ ବାଡ଼ି ପୋଡ଼ା ସାଥିରେ ଆଗେ ମୁଁ ବ୍ରେକଅପ୍ କରିସାରେ, ତାପରେ ଚିନ୍ତା କରିବି।
କ'ଣ ଭାବୁଛୁ ବା? ହଁ, କହୁନୁ।
ରହଲ ବୁଢୀ, ମୁଁ ସେ ପୋଡ଼ା ମୁହାଁ ସାଥିରେ ଆଗେ ବ୍ରେକଅପ୍ କରିସାରେ, ତାପରେ ଯାଇକି ତତେ କହିବି।
ବ୍ରେକଅପ୍ଟା କେତେ ସମୟ ଲାଗିବ ବା? ହଁ, ହେଇ ତ ସାଙ୍ଗେ ସାଙ୍ଗେ ମୁହଁରେ କହିଦେବୁ ତାକୁ, ବ୍ରେକଅପ୍ କହିଦେବୁ, ସେ ବ୍ରେକଅପ୍ କରିଦେବ। ଆଉ ଏଇ ଗୋଟେ କଥା। ହଁ, ତାକୁ ବାହା ହେଇଥାନ୍ତୁ କି କ'ଣ କରିଥାନ୍ତୁ, ତତେ ଛାଡ଼ପତ୍ର ଫାଡ଼ପତ୍ର ନେବାକୁ ପଡ଼ିଥାନ୍ତା। ଆଉ ସେଇ ସବୁ ତ କିଛି ନାହିଁ। ଆଉ ତୁ ଗୋଟେ ବ୍ରେକଅପ୍ କରିବୁ ବୋଲି ଏତେ ଚିନ୍ତା କରିବୁ ନା? ହଁ, ହଉ ଶୁଣୁ, ତୁ ତା ସହିତ ଯାଇକି ବ୍ରେକଅପ୍ କର, ମୁଁ ଏପଟରେ ଯାଇକି କଥାବାର୍ତ୍ତା କରେ, ହେଲା? ଆଉ ତୋ ବୋଉ ବାପା କାନରେ ପକେଇଦେବି ଏଇ କଥାଟା। କ'ଣ କହୁଛୁ?
ହଁ, କୋଉ କଥା? ମୁଁ ଭଲ ପାଉଛି ବୋଲିକା ଜଣକୁ?
ହେଲେ ନାଇଁ ବା, ମୁଁ ତା ବିଷୟରେ କାହିଁ କହିବାକୁ ଯିବି ବା? ମୁଁ ତୋର ଗୁପ୍ତ ଗୁପ୍ତ କଥା ଗୁଡ଼ାକୁ ତୋ ପାଖରେ ରଖିବି ନା। ଆଉ ମୁଁ ଯିବି, ଏଇ ଯୋଉ ମୁଁ କହୁନି ସେଇ ଟୋକା ସାଥିରେ ଯୋଉ ଚେନ୍ ପକେଇକି ବୁଲୁଛି, ତା ସାଥିରେ ବାହାଘର କରେଇଦେବା କଥା ଯାଇକି ତୋ ବାପା ମା ପାଖରେ କହିବି ବୋଲିକା। ଆଉ ତୁ ଯଦି ହଁ କହିବୁ, ମୁଁ ଯାଇକି କହିବି ଆଉ।
ଆଉ ରହ, ସେ ପୋଡ଼ା ମୁହାଁଟା ଆସିବ ଗାଁ ମୁଣ୍ଡକୁ ମତେ ପଇସା ଫେରାଇବା ପାଇଁ। ତା ସହିତ କହିକି ସେଇଠି ବ୍ରେକଅପ୍ କରିନେବି, ଆଉ ତାପରେ ତୁ ଯାଇକି କଥାବାର୍ତ୍ତା କରିବୁ।
ଆଉ ସେ ଯୋଗିନୀ ଖିଆ କେତେବେଳେ ଆସିବ ବା?
ଏଇ ଆସୁଥିବ। ମୁଁ ଯାଉଛି ହେରି ସେ ଗାଁ ମୁଣ୍ଡ ପାଖକୁ, ଆସିଲେ ମତେ ପଇସା ଦବ।
ହଉ, ବେଗେ ବେଗେ ଯା। ଆଉ ଯାଉଛି ଆ ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯାଇକି ଦେଖିବି ଆରି ସେ କୋଉ ଟୋକା ପଛରେ ପଡ଼ିଥିଲା।
ଦଉନ, ଆଉ ଦେଖଉନା ହାତ, ଦିଅ ଜଲ୍ଦି। ସେ ଛତରାଟା ଭଳିଆ କଣ ହଉଛ ଯେ? ମୁଁ ମୋ ପଇସା ମାଗିଲି, ପଇସା ଦିଅ। ଚୁମା ଦେଇ ପକେଇଲେ।
ଇଲୋ, ହେ ହେ ହେ, ଚାଟି ପକେଇଲା ତାକୁ। ହେ ହେ ହେ, ଚାଟି ପକେଇଲା ଲୋ ମାଲୋ। ଇଏ ବୁଢ଼ୀ କିଏ ବେ?
ଏ ବାଡ଼ିଖିଆ ଝାଡ଼ା, ମତେ କ'ଣ ବୁଢ଼ୀ କହୁଛୁ? ମତେ କ'ଣ ବୁଢ଼ୀ କହୁଛୁ? ଦେବି ଟେକିକି କାଚିଦେବି ଯେ। ଆଉ ବୁଢ଼ୀକି ବୁଢ଼ୀ କହିବି ନା କ'ଣ? 16 ବୟସୀ ଟୋକି କହିବି ନା କ'ଣ? କି କଥା ଦେଖୁନ। ଏ ଝିଅ, ତୁ ଏପଟକୁ ଆଇଲୁ, ଆଇଲୁ, ଆଇଲୁ। ଏ ଟୋକା ଖଣ୍ଡକ, ହଁ, ତୁ ଆମ ଗାଁ ଝିଅକୁ ଚାଟି ପକେଇବୁ, ମୁଁ ତତେ କହିଲା ବେଳକୁ ତୁ ମତେ ବୁଢ଼ୀ କହୁଛୁ? ଅନିଲୁରେ ଟୋକା, ତୁ ମତେ ଚିହ୍ନିନୁ। ଏକ ଜାବଡ଼ା ମାରିବି, ତୁ ଗିରିଗିରି ହେଇକି ଯାଇକି ତମ ଘରେ ପଡ଼ିବୁ। ଶଳା ଟୋକା ବେଶୀ କଥା କହୁଛି। ଏ ଯାବେ ବୁଢ଼ୀ, ମୁଁ ମୋ ମାଣ୍ଡୁକୁ ଚୁମା ଦେଲି, ତୋର ଅସୁବିଧା କହୁଛି?
ଏ ଚୁପ୍ କର, ମୁଁ ତ ମାଣ୍ଡୁ ନାହିଁ, ବେଶୀ କଥା କହୁଛି। ତୁ ମୋ ଟଙ୍କା ଦେଲୁ।
ଆ ଟଙ୍କା ଟଙ୍କା କ'ଣ ହଉଛ ଯେ ଟଙ୍କା ପାଇଁ ମରି ଯାଉଛନ୍ତି? ଆଉ ମୋ ସାଥିରେ ରହିଲେ ପୁରା ରାଣୀ ଭଳିଆ କରିକି ରଖିବା, ଟଙ୍କା ବିଛେଇ ଦେବି, ପୁରା ବିଛେଇ ଦେବି। ଟଙ୍କା ଟଙ୍କା କ'ଣ ହଉଛ? ଟଙ୍କା ଉପରେ ତମେ ଶୋଇବ, ବୁଝିଲ? ଶୋଇବ, ଜାଣିପାରୁନ ବୋଧେ। ଏ ଥାଉ ବା, ତୁ ଆଉ ଏତେ ପବନା କଥା କରନା। କହିଲା କଣ ଟଙ୍କା ବିଛେଇ ଦେବି, ତମେ ଶୋଇବ। ଏମିତି ବିଛେଇ ଦଉଛୁ ନା? ହଁ, ତୁ ବା ତାରି ପଇସାରେ ଖାଇ ଖାଇକା ଅଧା ଗଣ୍ଡି କାଢି ସାରିଲୁଣି। କଥା କ'ଣ କହୁଛୁ ବେ? ଏ ବୁଢ଼ୀ, ତୁ ମଝିରେ ଫାଳ ପୁରାନି କହିଦଉଛି ହେଲା, ନହେଲେ ଭଲ ହବନି। କ'ଣ ଭଲ ହବନି ବା? କ'ଣ ଭଲ ହବନି? ସିଏ ତୋ ସହିତ ବ୍ରେକଅପ୍ କରିବାକୁ ଆଇଛି, ବ୍ରେକଅପ୍, ଜାଣିପାରୁନୁ ବୋଧେ। ତୁ କିଏ ବେ? ଶଳା ବୁଢ଼ୀ ନଇଁ ନଇଁକା ଚାଲୁଛି, ଶଳା ବେଶୀ କଥା କହୁଛି। ମୁଁ କରିବିନି ବ୍ରେକଅପ୍। ଏ ଝିଅ, ତୁ ତାକୁ ମୁହଁରେ କହିଦେ ରେ, ବ୍ରେକଅପ୍ କହିଦେ, କହିଦେ ଆଉ ଚାଲ ମୋ ସହିତ ଚାଲେ, ମୁଁ ତୋ ପାଇଁ ଭଲ ପ୍ରସ୍ତାବ ଦେଖିଦେବି। ଆବେ ବୁଢ଼ୀ, ତୁ ଶଳା ଆମ ଦି ଜଣ ଭିତରେ ନିଆଁ ଲଗୁଛୁ, ତତେ ଛାଡ଼ିବିନି କହିଦଉଛି। ହୁଁ, ସେ ମୋ ସୁକୁଟି ହେଲା, ସେ ମୋ ସହିତ ବ୍ରେକଅପ୍ କରିବନି। ଆଉ ତୁ ଚାଲେ ଲୋ, ଚାଲେ, ତୁ ତା କଥାରେ କ'ଣ ପାଇବୁ? ଚାଲେ ରେ। ହେଇ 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 ଆଇଲା, ହେଇ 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 ପିଲାଟା ଆଇଲା। ଦେଖିଲୁ, ଯୋଉ ଟୋକା ବିଷୟରେ ତତେ କହୁନଥିଲି ବାହାଘର କରିବି ବୁଲିଆ, ତା ସହିତ ପ୍ରସ୍ତାବ ପକେଇବି। ହେ ଦେଖି ଦେଖି, ସେ ଟୋକାଟା ଆଉଛି, ଦେଖେ ଗାଡ଼ିରେ କେମିତି ରଜା ଛୁଆ ଭଳିଆ ଆଉଛି ଲୋ ମା, ଦେଖ ଲୋ, ରଜା ଭଳିଆ ଦେଖାଉଛି। କାଇଁଆ, କୋଉଠି? ମୁଁ ଟିକେ ଦେଖେ। ଏ ତୁ ପଛକୁ ଯା ବା, ଆଗକୁ କ'ଣ ପଳେଇ ଆଉଛୁ? ଏ ରହରେ, ରହ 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 ପୁଅ। ଶଳା ବୁଢ଼ୀ ମୋ ମଝିରେ, ସୁକୁଡ଼ି ମଝିରେ ଶଳା କଦଳୀ ଭଣ୍ଡା ପୁରଉଛି, ଛାଡ଼ିବିନି ବୁଢ଼ୀକୁ।
କଣ ହେଲା ମାଉସୀ, କଣ ପାଇଁ ଡାକୁଥିଲ?
ଏ ବାବାରେ, ଦେଖିଲୁ, ଏ ଝିଅଟା ତତେ ପସନ୍ଦ ଆସୁଛି ଟି?
ହଁ, କଣ ହେଲା କି?
ଆରେ କଥା କ'ଣ କି, ତୋ ପାଇଁ ପ୍ରସ୍ତାବ ଦେଖିଥିଲି ତ, ଏଇ ଝିଅଟାକୁ ମୁଁ ପସନ୍ଦ କରିଥିଲି। ସେଇଥିପାଇଁ ତତେ ଯାଉଥିଲୁ ଏଇପଟେ ତ ଦେଖିଲି, ଡାକିଦେଲି ଟିକେ ଆଉ ଝିଅଟାକୁ ଦେଖିଦେଇଥା। ଏ ଟୋକା, ତୁ ତୋ ବାଟରେ ତୁ ଯା ରେ। ଆ ତୁ ଯା ବା, ତୁ କାହିଁ ଏତେ ବଡ଼ ବଡ଼ ହଉଛୁ ଏଇଠି ଠିଆ ହେଇକି? ଏ ବୁଢ଼ୀ, ତୁ ମତେ ବହୁତ ରଗେଇ ଦେଇ ସାରିଲୁଣି, ବହୁତ ରଗେଇ ଦେଇ ସାରିଲୁଣି, ବୁଝିଲୁ? ତୁ ରାଗିଲେ ମୋର ଢୋ ଯୁଗ ଯେମିତି ଭାସିଗଲା। କହିଲା କ'ଣ ନା ମତେ ରଗେଇ ଦେଇ ସାରିଲୁଣି। ତୁ ଯା ବା, ତୁ ଯା, ମୁଁ ଏ ଦି ଜଣଙ୍କର ପ୍ରସ୍ତାବ ରେଡି କରିକି ମୁଁ ବାହାଘର କରେଇଦେବି। ଏ ସୁକୁଟି, ତମେ ଏଇ କାଳିଆ ଭୂଷୁଣ୍ଡାଟାକୁ ବାହା ହବ? ଆଁ, ତାକୁ ଦେଖିଲ? ହଁ, କଦଳିଆ ଭଣ୍ଡା ଭଳିଆ ମୁହଁଟା ରଖିଛି, ସା କାଳିଆ ଭଳିଆ ଦେଖାଉଛି, ଇଏକୁ ବାହା ହବ ବୁଲିଆ ତମେ ଖା ଖା ହଉଛ? ହୁଁ, ତୋର ଭାରି ଭଲ ମୁହଁଟା, ତୁ ବା ସଡ଼ା ଟମାଟୋ ଭଳିଆ ମୁହଁ ରଖିଛୁ। ହଁ, ତୁ କ'ଣ ବେଶୀ ଫୁଟାଣି ମାରି କଥା କହୁଛୁ ବା? ଏ ପୁଅ, ମୁଁ ତୋ ଘରକୁ ନେଇକି ଯାଉଛି ରେ, ଏ ଝିଅର ପ୍ରସ୍ତାବ ନେଇକି ହେଲା। ଆରେ ପୁଅ ରହରେ, କୁଆଡ଼େ ଯାଉଛୁ?
ଆଉ ଏ ଦି ଜଣ ଦି ଜଣଙ୍କୁ ତ ଭଲ ପାଉଛନ୍ତି, ମୁଁ କାହିଁ ମଝିରେ ପଶିବି ବା?
ଏ ନା ବା, ଇଏ ଝିଅ ତାକୁ ଆଗରୁ ଭଲ ପାଉଥିଲା, ଏବେ କ'ଣ ଭଲ ପାଉଛି? ଇଏ ଏଇନା ବା ଆସିଥିଲା ବ୍ରେକଅପ୍ କରିବାକୁ, ତା ପଚାରୁନୁ, ସେ ଏଇନା ବ୍ରେକଅପ୍ କଲା ବା ତା ସାଥିରେ। କୁଡ଼ିଆ କୁଡ଼ିଆ ବୁଢ଼ୀ ଶଳା ମୋ ସହିତ କେତେବେଳେ ବ୍ରେକଅପ୍ କଲା? ହଁ, ମୁଁ ତ ବ୍ରେକଅପ୍ କରିନି, ବେଶୀ କଥା କହୁଛି ଶଳା ବୁଢ଼ୀ।
ହଁ, ମୁଁ ବ୍ରେକଅପ୍ କରିନି। ମୁଁ ଏ କାଳିଆ ଭୁସୁଣ୍ଡାଟାକୁ ବାହା ହେବିନି। ଗୋଟେ ଗୋରା ପିଲାଟା ମୋ ପାଇଁ ନ ଦେଖି କାଳିଆ ଭୁସୁଣ୍ଡାଟାକୁ ଦେଖିକି ଆଣିଛନ୍ତି ମୋ ପାଇଁ।
ଆଲୋ, ଗୋରାରୁ କ'ଣ ପାଇବୁ? ହଁ, ସେ କାଳିଆଟା ହେଲେ କ'ଣ ହେଲା? ତା ପାଖରେ ଦେଖେ, ତା ବେକରେ ଦେଖେ, ତା ବେକକୁ ଅନା ଅନା ଅନା, ସେ କେମିତି ମୋଟା ଚେନ୍ ପକେଇଛି ସୁନାର, ଦେଖ ଲୋ। ଖାଲି ସୁନା ଚେନ୍ ବେକରେ ପକେଇନି ଲୋ, ଦେଖେ ତା ପାଖରେ ପୁଣି ଗାଡ଼ି ଅଛି, ଫଟଫଟିଆ ଗାଡ଼ି। ଏ ଟୋକା ପାଖରେ କ'ଣ ଅଛି ବା? ଏ ପୋଡ଼ା ମୁହଁକୁ ଦେଖିଲୁ, ଫୁଙ୍ଗୁଳା ହେଇକି ବୁଲୁଛି ସବୁଆଡ଼େ। ଖଣ୍ଡିଆ ସାଇକେଲ ପର୍ଯ୍ୟନ୍ତ ନଥିବ, ଚାଲି ହେଇଛି ଝିଅ ପଛରେ ପଡ଼ିବା ପାଇଁ। ତ ହେଇ ଶୁଣେ, ଏ ଟେମ୍ପୋରାରୀ ଘଇତା ପାଖରୁ କ'ଣ ପାଇବୁ କହିଲୁ? ହାଁ, ପରମାନେଣ୍ଟ ଘଇତା କରେ, ସୁଖରେ ରହିବୁ ଲୋ, ଖୁସିରେ ରହିବୁ, ଜାଣିନୁ? ଏ ପୋଡ଼ା ମୁହଁ ମୁହଁକୁ ଦେଖିକି କ'ଣଟା ସୁଖ ପାଇବୁ ବା? ଆବେ ବୁଢ଼ୀ, ମତେ ସେ ବାହା ହେଇଗଲେ ସେ ମୁଁ ତାର ପରମାନେଣ୍ଟ ଘଇତା ହେଇଯିବିନି କି? ଅନେଇଲୁ ରେ ଟୋକା, କଲରାକୁ ନୁହଁ ଯେତେ ଧୋଇ ମାଜିକି ଖାଇଲେ ସେଇ ପିତା। ଆଉ ତୁ କୋଉଆଡ଼ୁ ବା ଭଲ ଲାଗିବୁ? ଆବେ ବୁଢ଼ୀ, ତୁ ମତେ କଲରା କହୁଛୁ? ହଁ ଶଳା ବୁଢ଼ୀ, ତୁ ଶଳା ରାକ୍ଷସୁଣୀ ଭଳିଆ ଦେଖାଉଛୁ। ଆମ ମଝିରେ ଶଳା ଫାଳ ପୁରଉଛି। ଏ ପୁଅ, ତୁ ଅନେଇଛୁ କ'ଣ ବା? ଅନେଇ କ'ଣ ଠିଆ ହେଲୁ? ନେ ନେ ନେ, ଏ ଝିଅକୁ ନେଇକି ଯା, ଯା ତା ଘରେ ଛାଡ଼ିଦେବୁ, ନେଇ ଯା। ସୁକୁଟି ମୋର, ସୁକୁଟି ଦେହରେ ଯଦି କିଏ ହାତ ଲଗେଇଥିବ ତା ହାତକୁ ମୋଡ଼ିକି ଭାଙ୍ଗିଦେବି। ଏ ଯା ବା, ସୁକୁଟି ଗାଣ୍ଡୁଆର, ସୁକୁଟି ମୋର, ସୁକୁଟି ଗାଣ୍ଡୁଆର, ମୁଁ ଗାଣ୍ଡୁଆ ସହିତ ବାହାଘର କରେଇବି। ବୁଢ଼ୀ, ତତେ କହିଲୁ ବୁଝା ପଡୁନି? ସୁକୁଟି ମୋର, ମୋର, ମୋର।
ହେ, ଚୁପ୍ କର ତମେ ଦି ଜଣ। ମୋର କାହାକୁ ବାହା ଦରକାର ନାହିଁ। ମୋର ଟେମ୍ପୋରାରୀ ଘଇତା ଦରକାର ନାହିଁ କି ପରମାନେଣ୍ଟ ଘଇତା ଦରକାର ନାହିଁ। ମୁଁ ଯାଉଛି ମୋ ଘରକୁ।
ସୁକୁଟି, ଏ ସୁକୁଟି, ଶୁଣ ଶୁଣ। ବେହିବେ, ମୋ ସୁକୁଟି ପଳେଇଗଲା। ବୁଢ଼ୀ ଶଳା, ତୋରି ପାଇଁ ପଳେଇଗଲା ମୋ ସୁକୁଟି, ତୋରି ପାଇଁ। ଏ ଯା ବା ପୋଡ଼ା ମୁଆ, ତୋ ସକାଶୁ ଶଳା ମୋ ଗାଣ୍ଡୁଆ ସାଥିରେ ବାହାଘର ପ୍ରସ୍ତାବ ଠିକ୍ କରେଇ ପାରିଲିନି। ମରୁନୁ ନା କେମ୍ପି କୁଜି ବୁଢ଼ୀ ଶଳା।